ଓଡ଼ିଶା 365 ଚ୍ୟାନେଲର ଆଉ ଗୋଟିଏ ନୂତନ ଅଧ୍ୟାୟକୁ ଭିତିରି କଥା ମାଧ୍ୟମରେ ମୁଁ ସ୍ୱାଗତ କରୁଛି, ନାରାୟଣ ମିଶ୍ର। ଆଜିର ବିଷୟବସ୍ତୁ, ପ୍ରକୃତ ଭାରତୀୟ କିଏ ଜଣେ ଅଛନ୍ତି ନା ନାହିଁ? ଜାପାନରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପରମାଣୁ ବୋମା ପଡ଼ିଥିଲା, ତାପରେ ସେମାନେ ଖୁବ୍ ଅଳ୍ପ ଦିନ ଭିତରେ ତାଙ୍କ ଦେଶର ସମସ୍ତ କ୍ଷୟକ୍ଷତି ଯେ ଭରଣା କଲେ ସେ କଥା ନୁହଁ, ତାଙ୍କର ବୈଜ୍ଞାନିକମାନେ ମିଶି ଆକାଶ ପଥରେ କେମିତି ସମସ୍ତ ପ୍ରକାର ବୋମାକୁ, କ୍ଷେପଣାସ୍ତ୍ରକୁ ନିଷ୍କ୍ରିୟ କରିହେବ ତାର ଟେକ୍ନିକ୍ ବି ବାହାର କରିଦେଲେ। ପାଣି ଭିତରେ ରେଲ୍ ଲାଇନ୍ଠୁ ଆରମ୍ଭ କରି ସମସ୍ତ କେତୋଟି ଟାପୁକୁ ନେଇ ଜାପାନ ଗଠିତ, କିନ୍ତୁ ସେମାନଙ୍କର ଗମନାଗମନ ସୁବିଧା ଏବଂ ବିଜ୍ଞାନରେ ଉନ୍ନତି, ଆର୍ଥିକ ଉନ୍ନତି ଇଏ ଅନେକ ଦେଶଠାରୁ ଯଥେଷ୍ଟ ଅଧିକ। ତାର କାରଣ ହେଉଛି ଗୋଟିଏ, ଯେ ସେମାନେ ନିଜ କଥା ଅପେକ୍ଷା ଦେଶ କଥା ବେଶୀ ଭାବନ୍ତି। ଯାହା ମୁଁ କରୁଛି ସେଥିରେ ଦେଶର କ'ଣ ଲାଭ ହେବ ସେ କଥା ସେମାନେ ଚିନ୍ତା କରନ୍ତି। ଜାପାନରେ ଥିବା ଜଣେ ଭାରତୀୟ, ତାଙ୍କର ଜଣେ ସାଙ୍ଗ ଏ ଭାରତୀୟଙ୍କ ଠାରୁ ସବୁ ବିଷୟରେ, ଭାରତ ବିଷୟରେ ବହୁତ କଥା ଶୁଣି ତାଙ୍କର ଇଚ୍ଛା ହେଲା ଯେ ମୁଁ ଟିକେ ଭାରତବର୍ଷ ପୁରା ବୁଲିବି, 15 ଦିନ ମାସେ ରହିବି, ପ୍ରତ୍ୟେକ ଲୋକଙ୍କ ପ୍ରକାର ଲୋକଙ୍କ ସାଙ୍ଗରେ ମିଶିବି, ଦେଖିବା ଏତେ ଭଲ ଶୁଣିଥିବା ଭାରତୀୟମାନଙ୍କ ଭିତରେ ଦେଶପ୍ରୀତି କେତେ ଅଛି। ଦୁଇ ଜଣ ଯାକ ଆସିଲେ। ଇଏ ଯିଏ ଭାରତୀୟ ଅଛି ସେ ବି 25-30 ବର୍ଷ ହେଲା ଜାପାନରେ ଥିଲେ, ତେଣୁ ତାଙ୍କ ଜାପାନୀ ସାଙ୍ଗକୁ ଘେନିକିରି ଆସିଲେ ଏବଂ ଜାପାନୀ ସାଙ୍ଗ ତାଙ୍କର କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ରାଜସ୍ଥାନ ଠାରୁ ଓଡ଼ିଶା ପର୍ଯ୍ୟନ୍ତ ସବୁଆଡ଼େ ବୁଲିଲେ। ଅନେକ ଲୋକଙ୍କ ଘରେ ବି ରହିଲେ, ବଣ ଜଙ୍ଗଲ ଗଲେ, ବାବାମାନଙ୍କ ସହିତ ମିଶିଲେ, ସନ୍ନ୍ୟାସୀମାନଙ୍କ ସହିତ ମିଶିଲେ, ଝରଣା, ନଦୀ, ବିଭିନ୍ନ ପ୍ରକାର ହ୍ରଦ, ସବୁ ପ୍ରକାର ଜିନିଷ ସେ ଦେଖି ବହୁତ ଖୁସି ହେଇଗଲେ। କିନ୍ତୁ ଲୋକଙ୍କ ସହିତ ମିଶି ତାଙ୍କର କ'ଣ କ'ଣ ଅଭିଜ୍ଞତା ହେଲା ସେ ବିଷୟରେ ସେ କିଛି ମୁହଁ ଖୋଲୁନଥିଲେ। ଯେତେବେଳେ ଦିଲ୍ଲୀରେ ପହଞ୍ଚିଲେ ସେତେବେଳେ ତାଙ୍କର ଏ ଭାରତୀୟ ସାଙ୍ଗ ପଚାରିଲେ, ବନ୍ଧୁ ତୁମେ ତ ଜାପାନରେ ରହୁଛ, ଭାରତ ସାରା ବୁଲି ସାରିଲଣି, ବହୁ ଲୋକଙ୍କ ସହିତ ମିଶିଛ, ଆମ ଲୋକମାନଙ୍କର ପ୍ରକୃତି, ଦେଶପ୍ରୀତି ୟା ବିଷୟରେ କ'ଣ ତୁମର ଅଭିଜ୍ଞତା ହେଲା ଟିକେ କୁହ, କାହିଁକିନା ତୁମେ ତ ବହୁ ପ୍ରକାର ଦୃଶ୍ୟ ଦେଖିଲ, ଲୋକଙ୍କ ସହିତ ବି ମିଶିଲ, ଭାରତ ବିଷୟରେ କିଛି ଆମକୁ କୁହ, ଆମ ଦେଶ ବିଷୟରେ ମୁଁ ତୁମଠୁ ଶୁଣିବାକୁ ଚାହୁଁଛି। ଭାବିଥିଲେ, ଭାରତୀୟ ଜଣକ ଭାବିଥିଲେ ଯେ ସିଏ କହିବେ ଆମର ଦେଶପ୍ରୀତି ସବୁଠୁ ଅଧିକ, କିନ୍ତୁ ସେ ଓଲଟା କହିଲେ। ଜାପାନୀ ଜଣକ କହିଲେ, ମୁଁ ଭାରତ ସାରା ବୁଲିଲି, ବହୁ ପ୍ରକାର ଲୋକଙ୍କ ସହିତ ମିଶିଲି, କିନ୍ତୁ ଭାରତୀୟ ଗୋଟିଏ ପାଇଲିନି। ଏଠି ପଞ୍ଜାବୀ ଅଛନ୍ତି, ଗୁଜୁରାଟୀ ଅଛନ୍ତି, ବଙ୍ଗାଳୀ ଅଛନ୍ତି, ଓଡ଼ିଆ ଅଛନ୍ତି, ତେଲୁଗୁ ଅଛନ୍ତି, ତାମିଲ ଅଛନ୍ତି, ମହାରାଷ୍ଟ୍ରିଆନ ଅଛନ୍ତି, କିନ୍ତୁ ଭାରତୀୟ ନାହାନ୍ତି। ଏଠି ବ୍ରାହ୍ମଣ ଅଛନ୍ତି, କ୍ଷତ୍ରିୟ ଅଛନ୍ତି, ବୈଶ୍ୟ ଶୂଦ୍ର ଅଛନ୍ତି, କିନ୍ତୁ ଭାରତୀୟ ନାହାନ୍ତି। ଏଠି ସଂରକ୍ଷିତ କିଛି ଲୋକ ଅଛନ୍ତି, ଅସଂରକ୍ଷିତ କିଛି ଲୋକ ଅଛନ୍ତି, ଜନଜାତି ଅଛନ୍ତି, ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି, ମିଲିଟାରୀ ବାଲାଙ୍କର ରିଜର୍ଭ କୋଟା, ସେମାନେ ଗୋଟେ ପର୍ଟିକୁଲାର କ୍ଲାସ୍, ସେମାନେ ବି ଅଛନ୍ତି। ବହୁ ପ୍ରକାର ଭାଗ ଭାଗ ହୋଇ କେମିତି ସରକାରଠାରୁ ବିଭିନ୍ନ ସୁବିଧା ପାଇବେ ତା ସବୁ ବ୍ୟବସ୍ଥା ବି ଅଛି, କିନ୍ତୁ ତାଙ୍କ ଭିତରେ ଭାରତୀୟ କେହି ନାହାନ୍ତି। ଏଠି ଡାକ୍ତର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଆର୍କିଟେକ୍ଟ ଅଛନ୍ତି, ବିଭିନ୍ନ ପ୍ରକାର ଶିକ୍ଷିତ ଲୋକ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ଭାରତୀୟ କେହି ନାହାନ୍ତି। ଏଠି ବଢ଼େଇ ମିସ୍ତ୍ରୀ ଅଛନ୍ତି, ରାଜମିସ୍ତ୍ରୀ ଅଛନ୍ତି, ବହୁ ପ୍ରକାର ମିସ୍ତ୍ରୀ ଅଛନ୍ତି, ବହୁ ପ୍ରକାର କୁଶଳୀ କାରିଗର ବି ଅଛନ୍ତି, କିନ୍ତୁ ତାଙ୍କ ଭିତରେ ଭାରତୀୟ କେହି ନାହାନ୍ତି। ବନ୍ଧୁ ଜଣକ କାବା ହେଇଗଲେ, କହିଲେ କାହିଁକି ଏମିତି କହିଲେ? ନା, ଏମାନେ ସମସ୍ତେ ନିଜ ନିଜ କାମ କରୁଛନ୍ତି। ସେଠି ଆମର ନେତାମାନେ, ମନ୍ତ୍ରୀମାନେ, ସଚିବମାନେ ବସି ନିଷ୍ପତ୍ତି ନିଅନ୍ତି କ'ଣ କଲେ ଦେଶର ଉନ୍ନତି ହେବ। ଏଠି ଏମାନେ ମିଟିଂ କରୁଛନ୍ତି କେଉଁ କେଉଁ ବଜେଟ୍ ଦିଆଯିବ, ସେ ବଜେଟ୍ରେ କେତେ ଭାଗ ଆମକୁ ମିଳିବ। ସବୁଠୁ ବଡ଼ କଥା ହେଉଛି ଯେ ଖାଲି ଏମାନେ ଭାଗ ଭାଗ ହେଇ ଅଛନ୍ତି ସେ କଥା ନୁହଁ, ଏମାନଙ୍କ ଭିତରେ ଏମାନେ କୌଣସି ଭାଷାକୁ ମାନୁନାହାନ୍ତି। ଯଦି ହିନ୍ଦୀ କି ଭାଷା କରାଯିବ, ଦକ୍ଷିଣ ଭାରତୀୟମାନେ ସବୁ ଟ୍ରେନ୍ ଜାଳିବା ଆରମ୍ଭ କରିଦେବେ। ଯଦି ଇଂଲିଶ କି କରାଯିବ, ଉତ୍ତର ଭାରତୀୟମାନେ ଆରମ୍ଭ କରିଦେବେ ଗଣ୍ଡଗୋଳ, ପୋଡ଼ାଜଳା ଚାଲିବ। ପୋଡ଼ାଜଳାରେ କେତେ ଦେଶର କ୍ଷତି ହେଉଛି ମୁଁ ଅନେକ ଜାଗାରେ ଦେଖିଛି। ସେମାନେ ଟ୍ରେନ୍କୁ ଅଟକାଉଛନ୍ତି ତାଙ୍କର ନିଜର ଦାବି ପାଇଁକି। ଗୋଟିଏ ଶ୍ରେଣୀର ପ୍ରକୃତ ଗୋଟିଏ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକମାନଙ୍କର ସ୍ୱାର୍ଥ ସକାଶେ ସେମାନେ ଟ୍ରେନରେ ବସିଥିବା ହଜାର ହଜାର ଲୋକଙ୍କର କେଉଁଠିକି ଯିବେ, କିଭଳି ପହଞ୍ଚିବେ ବ୍ୟସ୍ତ ହେଉଥିବା ବେଳେ ସେମାନେ ଟ୍ରେନକୁ ଦିନ ଦିନ ଧରି ଅଟକାଉଛନ୍ତି। ଦୋକାନ ବଜାର ଘଣ୍ଟା ଘଣ୍ଟା ନୁହଁ, ଦିନ ଦିନ ଧରି ବନ୍ଦ ହେଉଛି। ରାସ୍ତାଘାଟ ସବୁ ବନ୍ଦ ହେଉଛି ଏବଂ ଏସବୁଥିରେ ଦେଶର ପ୍ରଚୁର କ୍ଷତି ହେଉଛି। କେହି ଭାବିପାରୁନାହାନ୍ତି ଯେ ଦେଶର କ୍ଷତି ଅର୍ଥ ନିଜର କ୍ଷତି ଏବଂ ସେ କ୍ଷତିଟା ଆମଠୁ ଭରଣା କରାହେଉଛି, ଏକଥା ମୋଟେ ଚିନ୍ତା କରୁନାହାନ୍ତି। ଏବଂ ନେତାମାନେ ଯେଉଁମାନେ ଅଛନ୍ତି, ସେମାନେ ଯେ ତାଙ୍କର କେବଳ ପରପିଢ଼ି, ମାନେ ତାଙ୍କ ପିଲା, ତାଙ୍କ ନାତି କେମିତି ସେ ଚୌକିରେ ପୁଣି ବସିବେ ସେ ବିଷୟରେ ଚିନ୍ତା କରୁଛନ୍ତି। ତେଣୁ ଆଉ ସବୁଠୁ ବଡ଼ କଥା ହେଉଛି ଯେ ସେମାନେ ଯେଉଁ ରୋଜଗାର କରୁଛନ୍ତି, ଯେଉଁ ବ୍ଲାକ୍ ମନି ତାଙ୍କର ହେଉଛି ବା ଯେଉଁ ଲାଭ ହେଉଛି, ଖଣିରୁ ହେଉ, ବିଲବାଡ଼ିରୁ ହେଉ, ବ୍ୟବସାୟରୁ ହେଉ, ସେସବୁ ଆଉ ଭାରତ ଭିତରେ ରଖୁନାହାନ୍ତି, ସେ ବିଦେଶୀ ବ୍ୟାଙ୍କରେ ରଖିଦେଉଛନ୍ତି। ମାନେ ଆମ ଭାରତୀୟ ଲୋକମାନଙ୍କର ଯାହା ଅଧିକ ରୋଜଗାର ସେସବୁ ବିଭିନ୍ନ ଲୋକହିତର କାର୍ଯ୍ୟରେ ଆମ ଦେଶ ସରକାର ଯେତିକି ଲଗାଉଛନ୍ତି, ଅନ୍ୟ ବିଦେଶୀ ସରକାର ତାଠୁ ଅଧିକ ଲଗାଉଛନ୍ତି। କାରଣ ଏ ଟଙ୍କା ସବୁ ସେଠି ଯାଇ ରହୁଛି। କାରଣ ଏଠି ବିଭିନ୍ନ ପ୍ରକାର ଇନକମ୍ ଟ୍ୟାକ୍ସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖୋଳତାଡ଼ ହେଲା ବେଳକୁ ଆଉ ପଇସା ନାହିଁ, ସେସବୁ ବିଦେଶ ଚାଲିଯାଇଛି। ଆମ ଭାରତ ସରକାର ସେସବୁ କିଛି ଲୋକହିତର କାର୍ଯ୍ୟରେ ଲଗାଇ ପାରୁନାହାନ୍ତି। ଆମେ ଯେଉଁ ସଞ୍ଚୟ ଧନ ରଖୁଛୁ, LICରେ ହେଉ, ବ୍ୟାଙ୍କରେ ହେଉ ବା ବିଭିନ୍ନ ମ୍ୟୁଚୁଆଲ୍ ଫଣ୍ଡରେ ହେଉ, ସେସବୁ ସରକାର ଲୋକହିତର କାର୍ଯ୍ୟରେ ଲଗାନ୍ତି। କାରଣ ସବୁଯାକ ଟଙ୍କା ଏକ ସଙ୍ଗରେ ଦରକାର ସମସ୍ତଙ୍କର ହୁଏନି। କିନ୍ତୁ ସେ ଟଙ୍କା ସବୁ ଏଠି ନାହିଁ, ସେ ଟଙ୍କା ସବୁ ବିଦେଶୀ ବ୍ୟାଙ୍କରେ ଗଚ୍ଛିତ ଅଛି। ତେଣୁ ଏସବୁ ହେବା ଦ୍ୱାରା ଆମ ଭିତରେ ଭାରତୀୟତା, ନ୍ୟାସନାଲିଟି, ଜାତୀୟତା ଭାବ ସୃଷ୍ଟି ହେଉନି, କାହାରି ଭିତରେ ନାହିଁ। ମୁଁ କାହାକୁ ଦେଖିଲିନି ଯେ ସେ ଦେଶ ପାଇଁ ଟିକେ ଚିନ୍ତା କରୁଛି। ହଁ, କାଁ ଭାଁ କେଉଁଠି କୋଟିକରେ ଗୋଟିଏ ଥାଇପାରନ୍ତି, କିନ୍ତୁ ଯେଉଁମାନେ ଚିନ୍ତା କରୁଛନ୍ତି ତାଙ୍କ ହାତରେ କିଛି କ୍ଷମତା ନାହିଁ, ନା ତାଙ୍କ ହାତରେ କିଛି କରିପାରିବାର ଶକ୍ତି ବି ନାହିଁ। ଏମିତି ଲୋକ ଚିନ୍ତା କରି କିଛି ଲାଭ ନାହିଁ। ଯେଉଁମାନେ ଚିନ୍ତା କରିବା କଥା ସେମାନେ କେହି ଚିନ୍ତା କରୁନାହାନ୍ତି। ଏସବୁ କଥାବାର୍ତ୍ତା ପରେ ଆମ ଭାରତୀୟ ଜଣକ ତାଙ୍କ ବନ୍ଧୁଙ୍କ ସାଙ୍ଗରେ ଦିଲ୍ଲୀରେ ହୋଟେଲରେ ରହିଲେ। କଥାବାର୍ତ୍ତା ହଉ ସେ କହିଲେ ଯେ ମୋର ଗୋଟେ ଦୁଇଟା ଜିନିଷ ଦରକାର, ଗୋଟେ ଓକିଲ ଦରକାର, ଆଉ ତା ପୂର୍ବରୁ ଗୋଟେ ପୂଜା ମୁଁ କରିବା ଦରକାର। ମୁଁ କାହିଁ ଭାରତର ଯେଉଁ ସନ୍ନ୍ୟାସୀମାନଙ୍କ ସହିତ ମିଶିଛି, ମୁଁ ଜାଣିଛି ଯେ ଗୋଟେ ନିହାତି ମୋତେ ଗୋଟେ ପୂଜା ଏଠି କରିବାକୁ ପଡ଼ିବ। ମୋତେ ଟିକେ ପୂଜା ଦେଖିବାକୁ ଭାରି ଭଲ ଲାଗିଲା। ନା ଠିକ୍ ଅଛି, ତୁମ ଯଦି ଓକିଲ ଦରକାର ତାହେଲେ ଏଠି ଦିଲ୍ଲୀରୁ ଓକିଲ କାହିଁକି ନେବା? ତୁମେ ଦେଖିଲ ଲୁଗା କିଣୁଥିଲ, ତୁମେ ଯେଉଁ ଲୁଗା ଯାହାଠୁ କିଣିଲ ସେ ହେଉଛି ଦକ୍ଷିଣ ଭାରତୀୟ। ଯେହେତୁ ସେ ଜାଣିଲା ତୁମେ ହିନ୍ଦୀରେ କଥାବାର୍ତ୍ତା କରୁଛ, ସେ ତୁମଠୁ ଅଧିକ ପଇସା ନେଇଗଲା। ତୁମେ ଉତ୍ତର ଭାରତୀୟ ଲୋକଙ୍କଠୁ ଲୁଗା କିଣିବାର ଥିଲା। ଆଉ ଠିକ୍ ଅଛି, ସେଟା ଭୁଲ ହେଲା, ଆମେ ଓକିଲ କେଉଁଠି ଠିକ୍ କରିବା? ନା ଓକିଲ ଦିଲ୍ଲୀରେ କାହିଁ ଠିକ୍ କରିବା, ଆମେ ଚାଲ ଭୁବନେଶ୍ୱର ଯିବା। ଆମ ଗାଁ ଆଡ଼େ ଯିବ କହୁଥିଲ, ଚାଲ ବୁଲି ଆସିବା, ଭୁବନେଶ୍ୱରରୁ ଓକିଲ ଠିକ୍ କରିବା। ଆସିଲେ ଭୁବନେଶ୍ୱରରେ ଯେଉଁ ହୋଟେଲରେ ରହିଲେ, ସେଠି ଯେଉଁ ପିଲାଟି ଦେଖା ହେଲା, କହିଲା ଏଇଠି ଭୁବନେଶ୍ୱର ଓକିଲ ବହୁତ ପଇସା ନେବେ, ଏଠି ବି ହାଇକୋର୍ଟ ନାହିଁ, ତ ଗୋଟେ କାମ କର, କଟକ ଓକିଲ ବାଛ। କଟକ ଗଲେ, କଟକରେ କଥାବାର୍ତ୍ତା ହଉ, ଯେତେବେଳେ ପୂଜାପୂଜି କଥା ପଡ଼ିଲା, ସେ ଓକିଲଙ୍କ ଧନ୍ଦା ଥାଉ, ମୁଁ ଏଠୁ ଆଉ କାହିଁ କ'ଣ କରିବି, ସେ ଯାହା ଯୁଆଡ଼େ ହେଉଛି ହଉ, ଯେଠି ଜମି ଖଣ୍ଡେ କିଣିଥିଲି ସେ ରହୁ ଯାଉ, ମୁଁ ପୂଜାଟା ନିଶ୍ଚୟ କରିବି। ନା ତାହେଲେ ଆମର ଏଠି କାଳୀ ମନ୍ଦିରରେ କରିବା। ସେଇଠୁ ସେ ହୋଟେଲ ବାଲା କହିଲା, ଏଠି ଆଜ୍ଞା କାହିଁ କରିବେ, ଆପଣ କେଉଁଠିକା ଲୋକ? ନା ମୋ ଘର ଜଗତସିଂହପୁର। ଆପଣ ଜଗତସିଂହପୁର ଯାଉନାହାନ୍ତି, ଶାରଳା ମନ୍ଦିରରେ ପୂଜା କରିବେ, ଏଠି କାହିଁ ପୂଜା କରିବେ? ସେଇଠୁ ସେ ଜଗତସିଂହପୁର ଆସିଲେ। ଜଗତସିଂହପୁର ଟ୍ୟାକ୍ସି କରି ଆସିଲା ବେଳେ ଟ୍ୟାକ୍ସିବାଲା ତାଙ୍କୁ କହିଲା, ଆପଣ କ'ଣ ପ୍ରକୃତରେ ପୂଜା କରିବେ? ନା ହଁ। କେଉଁଠି କରିବେ? ନା ଶାରଳା ମନ୍ଦିରରେ କରିବେ। ନା ଶାରଳା ମନ୍ଦିରରେ କରିବେ, ଶାରଳା ମନ୍ଦିରରେ କ'ଣ ଶାସିନୀ ବ୍ରାହ୍ମଣ ଅଛନ୍ତି? ଏମିତି କଥା ହଉ ସେମାନେ ରଘୁନାଥପୁରରେ ଓହ୍ଲେଇଲେ, ଫଳ ଫଳ ମିଠା ପିଠା କିଣିଲେ। କହିଲେ କେଉଁଠିକି ଆପଣ ଯିବେ କେଉଁଠିକି? ନା ମୁଁ ସାଦେଇପୁର ଯିବି। ନା ଯଦି ସାଦେଇପୁର ଯିବେ ତାହେଲେ ଭଦ୍ରେଶ୍ୱର ମନ୍ଦିର ପାଖରେ ଶାସିନୀ ବ୍ରାହ୍ମଣ ଅଛନ୍ତି, ଆପଣ ଶାରଳାଙ୍କ ପାଖରେ କାହିଁକି ବେଶାସିନୀ ବ୍ରାହ୍ମଣଙ୍କ ପାଖରେ ପୂଜା କରିବେ? ଆପଣ ସାଦେଇପୁର ଯାଆନ୍ତୁ, ଭଦ୍ରେଶ୍ୱର ମନ୍ଦିର ପାଖରେ ବ୍ରାହ୍ମଣ ଅଛନ୍ତି, ରଥ ଅଛନ୍ତି, ଶତପଥୀ ଅଛନ୍ତି, ଆପଣ ତାଙ୍କୁ ଧରି ପୂଜା କରନ୍ତୁ। ଇଏ ବିଗିଡ଼ି ଗଲେ ପୁରା, କହିଲେ ମୁଁ ମୋଟରୁ ପୂଜା କରିବି ନାହିଁ। ଏହି ସକାଶେ ମୁଁ କହୁଥିଲି ଯେ ଏଠି ଭାରତୀୟ ନାହାନ୍ତି। ପ୍ରତ୍ୟେକ ଲୋକ ତାଙ୍କ ସୀମିତ ଜ୍ଞାନ ଭିତରେ କୂଅ ଭିତରେ ବେଙ୍ଗ ପରି ବୁଡ଼ିକି ରହିଛନ୍ତି ଏବଂ ସେମାନେ ଜାଣୁଛନ୍ତି ଯେ ଏଇଟା ମୋ ଦୁନିଆ, ଜାତୀୟତା ଭାବ କାହାଠି ନାହିଁ। ତେଣୁ ବେଟର୍ ହେବ ଯେ ମୁଁ ଫେରିଯିବା, ମୁଁ ଜାପାନରେ ହେଉ ବା ଦୂରରେ ରହୁ। ଏ ଭାରତୀୟ ବି କହିଲେ ଯେତେ ପର୍ଯ୍ୟନ୍ତ ଆମେ ଦୂରରେ ଅଛୁ ସେତେବେଳେ ଭାରତ ପ୍ରତି, ଆମ ଦେଶ ପ୍ରତି ଟିକେ ଦୁର୍ବଳତା ରହୁଛି, କିନ୍ତୁ ଆମେ ପହଞ୍ଚିଗଲେ ଏଠି ଏତେ ଧର୍ମ, ଏତେ ଜାତି, ଏତେ ବିଭାଗ ଏଭଳି ଅଛି ଯେ ଆମେ ଏଠି ଅନୁଭବ କରିପାରୁନୁ ଯେ ଭାରତୀୟତା କ'ଣ, ଜାତୀୟତା କ'ଣ। ଯେଉଁ ଜାତି ପାଇଁକି, ଯେଉଁ ଭାରତ ସ୍ୱାଧୀନ ହେବା ପାଇଁକି, ଯେଉଁ ଭାରତକୁ ପ୍ରତିଷ୍ଠା କରିବା ପାଇଁକି ଶହ ଶହ ଲୋକ ବଳିଦାନ ଦେଇଥିଲେ। କେତେ ଲୋକ କ'ଣ ତାଙ୍କର ନାଁ ବି ନାହିଁ, କେତେ ହଜାର ଲୋକ ବା କେତେ ଲକ୍ଷ ଲୋକ ମରିଥିଲେ ଏବଂ କିଭଳି ବିଶ୍ୱାସଘାତକତା କରି ଆମରି ଭାରତୀୟମାନେ ଅନ୍ୟମାନଙ୍କୁ ଆଣି ଆମକୁ ଶାସିତ କରାଇଲେ। ସେମାନଙ୍କ ଠାରୁ ଆଉ ଜାତୀୟତା କେମିତି ଆଶା କରାଯିବ? ତେଣୁ ବନ୍ଧୁଗଣ, ଥରେ ମାତ୍ର ଭାବନ୍ତୁ ଯେ ଆମେ ଯାହା ସବୁ କରୁଛୁ, ରାସ୍ତା ବନ୍ଦ ହେଉ, ଧର୍ମଘଟ ହେଉ, ଟ୍ରେନ୍ ଚଳାଚଳ ବନ୍ଦ ହେଉ, ଦୋକାନ ବଜାର ବନ୍ଦ ହେଉ, ବା ପରସ୍ପର ଭିତରେ ଈର୍ଷା କରି କାହାର କ୍ଷତି ଘଟେଇବା ହେଉ, ଇଏ ସବୁ ଭିତରେ, ଆମ ଚାକିରି ଭିତରେ, ଆମ ଉପାର୍ଜନ ଭିତରେ ଆମେ କେବେ ବି ଭାବୁନୁ ଯେ ଆମ ଦେଶ କେମିତି ଉଠିବ। ଯଦି ଦେଶ କେମିତି ଉଠିବ ସାଧାରଣ ଲୋକ ଭାବୁନାହାନ୍ତି, ନେତାମାନେ ଭାବୁନାହାନ୍ତି, ସରକାର ଭାବୁନାହାନ୍ତି, ତାହେଲେ ଦେଶର ଭବିଷ୍ୟତ କ'ଣ ହେବ? ତେଣୁ ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ, ମୁଁ ନିଜକୁ ଏବଂ ଅନ୍ୟ ସମସ୍ତଙ୍କୁ କହୁଛି ଯେ ଆମ ଭିତରେ ଗୋଟେ ସ୍ପିରିଟ୍ ଆସୁ, ଗୋଟେ ଆତ୍ମୀୟତା ଆସୁ ଯେ ଆମ ଦେଶ, ଆମେ ଯାହା କରୁଛେ ସେଥିରେ ଦେଶର କିଛି ଲାଭ ହେବ, ଏଇଟାକୁ ଭାବିକରି ସବୁ କାମ କରିବା କଥା। ତେଣୁ ପ୍ରଶ୍ନ ବର୍ତ୍ତମାନ ହେଉଛି ଯେ ଭାରତୀୟ କିଏ? ଆପଣ କ'ଣ ପ୍ରକୃତରେ ଭାରତୀୟ? ଯଦି ଭାରତୀୟ, ତାହେଲେ ଆମ ଦେଶ ପାଇଁ କ'ଣ କରିଛନ୍ତି? ଯାହା ଯାହା କରିଛନ୍ତି ସେଥିରେ ଦେଶର କି କି ଲାଭ ହେଉଛି, ଏଇ କଥା ଚିନ୍ତା କରି ଆମେ କର୍ତ୍ତବ୍ୟ କରିବା କଥା। ଆଜି ପାଇଁ ଏତିକି, ନମସ୍କାର।